ସ୍କୁଲ ବନ୍ଦ, ପିଲାଙ୍କ ପାଠପଢ଼ା ଠପ୍। ସ୍କୁଲ ଛାଡ଼ି ରାଜଧାନୀର ରାଜରାସ୍ତାରେ ସାରା ରାଜ୍ୟର ପ୍ରାଥମିକ ଶିକ୍ଷକ। 5 ଦଫା ଦାବିରେ ଅହୋରାତ୍ର ରାଲି, ପ୍ରତିବାଦ ଏବଂ ବିକ୍ଷୋଭ ଆରମ୍ଭ କରିଛନ୍ତି 20,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ।
ଆଜ୍ଞା, କେହି ମଧ୍ୟ ବାହାରେ ଠିଆ ହୁଅନ୍ତୁ ନାହିଁ, ପ୍ଲିଜ।
ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ବିକ୍ଷୋଭ ସମାବେଶରେ ଗର୍ଜିଛି ପ୍ରାଥମିକ ଶିକ୍ଷକ ମହାସଂଘ। 5 ଦଫା ଦାବି ଆଧାରରେ ବହୁବାର ମହାସଂଘ ପକ୍ଷରୁ ସରକାରଙ୍କ ସହ ଆଲୋଚନା କରିଆସିଛୁ, ହେଲେ କେବଳ ପ୍ରତିଶ୍ରୁତି ପାଇଛୁ, କିନ୍ତୁ ମିଳୁନି ସୁଫଳ। ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ଗାନ୍ଧୀ ମାର୍ଗ ସ୍ଥିତ ଲୋୟର ପିଏମ୍ଜିରେ ଅନୁଷ୍ଠିତ ହୋଇଛି ବିରାଟ ପ୍ରତିବାଦ ସଭା।
ଆମର ଗୋଟେ ଇନକ୍ରିମେଣ୍ଟ, ଓଟିଇଟି ପାସ୍ ପରେ ବି ଇନକ୍ରିମେଣ୍ଟ ନାହିଁ। ଆମ ପରେ 11 ମସିହାର ଅନ୍ୟ ଶିକ୍ଷକମାନେ ଓଟିଇଟି ନ କରି ସେମାନେ ଇନକ୍ରିମେଣ୍ଟ ପାଇପାରୁଛନ୍ତି, କିନ୍ତୁ ଆମ ଏକ୍ସ କ୍ୟାଡରମାନଙ୍କୁ ସେ ସୁବିଧା ସୁଯୋଗ ଦିଆଯାଉନି। ଆମେ ଚେଷ୍ଟା କରୁଛେ, ଯେତେ ପର୍ଯ୍ୟନ୍ତ ଆମ ଜୀବନ ଥିବ ଆମେ ଚେଷ୍ଟା କରିବା।
ଆମେ ସରକାରଙ୍କୁ ଗତ ଡିସେମ୍ବର 27 ତାରିଖରେ ଆନ୍ଦୋଳନ କରିକରି ଜଣାଇଥିଲୁ, କିନ୍ତୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ କଲେ ନାହିଁ। ଆମର ଅନେକ ଶିକ୍ଷକ 1/3/2017 ମସିହାରୁ ନିୟମିତ ହେଇଛନ୍ତି, କିନ୍ତୁ କ୍ୟାଡରଭୁକ୍ତ ସରକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି ଏବଂ ଓଟିଇଟି ନାଁରେ ବର୍ତ୍ତମାନ ଇନକ୍ରିମେଣ୍ଟ ଦେଉନାହାନ୍ତି। 1/3/2020 ମସିହାରୁ ସରକାର ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରିବେ ଏବଂ ବର୍ତ୍ତମାନ ଅନେକ ଗଣଶିକ୍ଷକ ନିୟମିତ ହୋଇପାରିନାହାନ୍ତି, ମାତ୍ର 7,000 ଟଙ୍କାରେ ସେମାନେ କାଳାତିପାତ କରୁଛନ୍ତି। ସରକାର ଏଥିପ୍ରତି ଯଦି ଗୁରୁତ୍ୱ ଦେବେ ନାହିଁ, ତାହେଲେ ସମଗ୍ର ଓଡ଼ିଶାରେ ଆମେ ନିଆଁ ଜାଳିବୁ ଏବଂ ଶିକ୍ଷକମାନେ ନିଆଁ ଜାଳିଲେ ଅବସ୍ଥା କ'ଣ ହେବ, ସରକାର ନିଶ୍ଚିତ ଭାବରେ ଏ ସମ୍ପର୍କରେ ଜାଣିଛନ୍ତି।
ଚୁପ୍ ହୋଇ ବସିଛନ୍ତି ସରକାର, ସାଜିଛନ୍ତି ନିଦା ବିଷ୍ଣୁ। ଆଜି ସମସ୍ତ ସ୍କୁଲରେ ତାଲା ପକାଇ ପାଠପଢ଼ା ବନ୍ଦ କରିଦିଆଯାଇଛି। ସରକାରଙ୍କ ଏଭଳି ଅବହେଳା ପାଇଁ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଅସନ୍ତୋଷର ନିଆଁ ଜଳିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।